ତ ଫ୍ରେଣ୍ଡସ୍, ପୁଣି ଗୋଟିଏ ନୂଆ ଆପ୍ଲିକେସନ୍ ଆସିଯାଇଛି। ତ ଦେଖିପାରୁଥିବେ ଏଠି ଫ୍ରୁଟି ସଂସାର। ତ ଏକୁ ଆପଣ ମୋ ଡେସ୍କ୍ରିପସନ୍ର ଲିଙ୍କ୍ ଅଛି, ସେଠୁ ଯାଇ ଇନଷ୍ଟଲ୍ କରିନିଅନ୍ତୁ। ଇନଷ୍ଟଲ୍ କରିସାରିଲା ପରେ ଏହାର କାମ କେମିତି କରିବେ, ସାଇନ୍ ଅପ୍ କେମିତି ହେବେ, ତା ମୁଁ କହିଦେବି। ତା ଆଗରୁ କହିବି, ଯଦି ଚ୍ୟାନେଲକୁ ପ୍ରଥମ କରି ଦେଖୁଛନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ ସର୍ବପ୍ରଥମେ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ଏହି ଭିଡ଼ିଓ। ଡାଉନଲୋଡ଼ ସରିଗଲା ପରେ ସିମ୍ପଲ୍ ଓପନ୍ ବଟନ୍ରେ କ୍ଲିକ୍ କରିଦିଅନ୍ତୁ। ଓପନ୍ରେ କ୍ଲିକ୍ କଲେ ଇଣ୍ଟରଫେସ୍ ଏଭଳି ଆସିବ। ତ ଏଠି ଆପଣଙ୍କୁ ରେଜିଷ୍ଟର କରିବାକୁ ପଡ଼ିବ। ତ ଦେଖିପାରୁଥିବେ ଏଠି ତଳେ ଯେଉଁ ରେଜିଷ୍ଟର ଚିହ୍ନ ଅଛି, ରେଜିଷ୍ଟର ବଟନ୍ରେ କ୍ଲିକ୍ କରିଦିଅନ୍ତୁ। ରେଜିଷ୍ଟରରେ କ୍ଲିକ୍ କରିଦେଲେ ପେଜ୍ଟି ଏଇଭଳି ଖୋଲିବ। ତ ଏଠି ଫାଷ୍ଟ ଆପଣଙ୍କର ନାଁ ଦେଇଦିଅନ୍ତୁ, ତାପରେ ମୋବାଇଲ ନମ୍ବର, ପେଟିଏମ୍ରେ ଯେଉଁ ଆକାଉଣ୍ଟ ନମ୍ବର ଥିବ ସେଇ ମୋବାଇଲ ନମ୍ବରଟି ଦେବେ। ତାପରେ ଇମେଲ୍ ID ଦେଇ ତାପରେ ପାସୱାର୍ଡ଼ ଦିଅନ୍ତୁ, ତାପରେ କନଫର୍ମ ପାସୱାର୍ଡ଼ ଦିଅନ୍ତୁ, ତାପରେ ରେଫର କୋଡ଼୍। ରେଫର କୋଡ଼୍ଟି ଡେସ୍କ୍ରିପସନ୍ରେ ଅଛି, କପି କରିପାରିବେ। ସ୍କ୍ରିନ୍ରେ ବି ଦେଖିପାରୁଥିବେ DEUXU5। ତ ଏଇ ରେଫର କୋଡ଼୍ଟି ଦେଇ ତାପରେ ଭେରିଫାଏରେ କ୍ଲିକ୍ କରିବେ। ଭେରିଫାଏରେ କ୍ଲିକ୍ କଲା ପରେ ସେ କିଛି ସମୟ ଭେରିଫାଏ ହେବ, ତାପରେ ରେଜିଷ୍ଟର କରିବେ। ତ ଚାଲନ୍ତୁ, ଏଇଭଳି ଭେରିଫାଏ ହେବ। ତ ଦେଖିପାରୁଥିବେ, ତ କିଛି ସମୟ ଅପେକ୍ଷା କରିବେ। ଅପେକ୍ଷା କରିସାରିଲା ପରେ ଏ ଭେରିଫାଏ ହେଇଯିବ ସକ୍ସେସଫୁଲି। ତ ଦେଖନ୍ତୁ, ଠିକ୍ ଚିହ୍ନ ହେଇଗଲା। ତାପରେ ରେଜିଷ୍ଟରରେ କ୍ଲିକ୍ କରିବେ। ରେଜିଷ୍ଟରରେ କ୍ଲିକ୍ କଲା ପରେ ପୁଣି ଥରେ ମୋବାଇଲ ନମ୍ବର ଆଉ ପାସୱାର୍ଡ଼ ଦେଇ ଲଗ୍ଇନ୍ ହେଇଯିବେ। ତ ଚାଲନ୍ତୁ, ମୁଁ ଲଗ୍ଇନ୍ ହେଇଯାଉଛି। ଲଗ୍ଇନ୍ ହେଇଗଲା ପରେ ଇଣ୍ଟରଫେସ୍ ଏଇଭଳି ରହିବ। ଏଠି କିଛି ନ୍ୟୁଜ୍ ଆପଣମାନଙ୍କ ପାଇଁ ରହିବ, ସେ ନ୍ୟୁଜ୍କୁ ଭଲ ଭାବେ ପଢ଼ି ନେବେ। ପଢ଼ି ନେଇ ସାରି ଓକେରେ କ୍ଲିକ୍ କରିଦେବେ। ଓକେରେ କ୍ଲିକ୍ କରିଦେଲେ ଇଣ୍ଟରଫେସ୍ ଏଇଭଳି ରହିବ। ଏଠି ପ୍ରଥମେ ଥ୍ରୀ ଲାଇନ୍ ଯିବେ। ଥ୍ରୀ ଲାଇନ୍ ଗଲା ପରେ ଏଠି ଦେଖନ୍ତୁ, ଫାଷ୍ଟ ଆପଣଙ୍କର ମୋବାଇଲ ନମ୍ବର ଆଉ ରେଫର କୋଡ଼୍ ଶୋ କରୁଛି। ତ your job ଯେଉଁ ଅଛି, ୟୋର୍ ଜବ୍ରେ କ୍ଲିକ୍ କରିଦେବେ। ୟୋର୍ ଜବ୍ରେ କ୍ଲିକ୍ କଲେ ଏଠି ଜାଣିପାରିବେ କେତୋଟି ଇମ୍ପ୍ରେସନ୍, କେତୋଟି ଡାଉନଲୋଡ଼୍ ମିଳିଛି, ଭିଡ଼ିଓ ଦେଖିବା ପାଇଁ ବି ଅଛି। ତ ଷ୍ଟାର୍ଟ ବଟନ୍ ଯେଉଁ ଅଛି, ଷ୍ଟାର୍ଟ ବଟନ୍ରେ କ୍ଲିକ୍ କରିବେ। ଷ୍ଟାର୍ଟ ବଟନ୍ରେ କ୍ଲିକ୍ କଲେ ଏଠି 3-4 ସେକେଣ୍ଡର ଟାଇମର୍ ଚାଲିବ, ଗୋଟେ ଆଡ଼୍ ଆସିବ, ଆଡ଼କୁ କାଟିଦେବେ। ତ ଦେଖନ୍ତୁ, ଆଡ଼୍ ଆସିଲା, ଆଡ଼କୁ କାଟିଦେବେ। ତ ସକ୍ସେସ୍ ଆସିଯିବ, ସକ୍ସେସ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲେ ପୁଣି ବ୍ୟାକ୍ ଯିବେ। ବ୍ୟାକ୍ ଗଲା ପରେ ପୁଣି ଇମ୍ପ୍ରେସନ୍ ସେଇଭଳି ଷ୍ଟାର୍ଟରେ କ୍ଲିକ୍ କରି ଦେଖିବେ। ତ ଦେଖନ୍ତୁ, ମୁଁ ଗୋଟେ ଦେଖିନେଲି। ତ ମୁଁ 7ଟି ଯାକ ଯେଉଁ ଅଛି ଇମ୍ପ୍ରେସନ୍ ଦେଖି କ୍ଲିକ୍ କରି ଆପଣମାନଙ୍କୁ କହୁଛି। ତ ମୁଁ ଫଟାଫଟ 7ଟି ଦେଖି ନେଉଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ମୁଁ 7ଟି ଇମ୍ପ୍ରେସନ୍ ଦେଖିସାରିଛି। ଏବେ କ୍ଲିକ୍ କରିବା। ତ କ୍ଲିକ୍ ଉପରେ ଯେଉଁ ଅଛି, ତ ଷ୍ଟାର୍ଟ ବଟନ୍ରେ ଷ୍ଟାର୍ଟରେ କ୍ଲିକ୍ କରିଦେବା। ଷ୍ଟାର୍ଟରେ କ୍ଲିକ୍ କଲେ ଏଠି ଦେଖନ୍ତୁ କ୍ଲିକ୍ ଟାସ୍କ ଲେଖୁଛି। ତ ତାରି ଉପରେ କ୍ଲିକ୍ କରିବେ। ତାରି ଉପରେ କ୍ଲିକ୍ କଲେ ଏଠି ଯେଉଁ ବ୍ୟାନର ଆଡ଼୍ ଅଛି ଉପରେ ତଳେ, ତ ତାରି ଉପରେ ଯେକୌଣସି ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରି 30ରୁ 40 ସେକେଣ୍ଡ ଅପେକ୍ଷା କରନ୍ତୁ, ତାପରେ ବ୍ୟାକ୍ ଆସନ୍ତୁ। ତ ଚାଲନ୍ତୁ, ମୁଁ ଅପେକ୍ଷା କରିକି ବ୍ୟାକ୍ ଆସୁଛି। ତ ଫ୍ରେଣ୍ଡସ୍, ମୁଁ ବ୍ୟାକ୍ ଆସିସାରିଛି। ତ ଦେଖନ୍ତୁ, କ୍ଲିକ୍ଟି ବି ଗ୍ରୀନ୍ ହେଇସାରିଛି, ମାନେ ମୋ ଟାସ୍କ ସକ୍ସେସ୍ ହେଇସାରିଛି। ତ ଥ୍ରୀ ଲାଇନ୍ ଯିବା। ଥ୍ରୀ ଲାଇନ୍ ଗଲା ପରେ ଏଠି ଦେଖିବା ଯେଉଁ ମାଇ ବାଲାନ୍ସ ଅଛି, ମାଇ ବାଲାନ୍ସରେ ଚେକ୍ କରିବା ଗୋଟେ କ୍ଲିକ୍ରୁ କେତେ ପଇସା ମିଳୁଛି। ତ ଦେଖନ୍ତୁ, ଟଙ୍କେ 72 ପଇସା ମିଳୁଛି। ତ ଅଧିକା ଇନକମ୍ କରିବାକୁ ହେଲେ ସେୟାର ଆପ୍କୁ ଯିବେ, ସେୟାର ଆଣ୍ଡ ରେଫର୍। ତ ଏଠି ଆପଣଙ୍କ ରେଫର୍ କୋଡ଼୍ ଶୋ କରୁଥିବ। ଏଠି ସେୟାର ଚିହ୍ନରେ ଆପଣ ଫ୍ରେଣ୍ଡସ୍ମାନଙ୍କୁ ଜଏନ୍ କରିପାରିବେ। ଆପଣଙ୍କ ରେଫର୍ କୋଡ଼୍ ଦେଇ ଅଧିକା କିଛି ବେନିଫିଟ୍ ହେବ। ତ ଏଇ ପଇସାକୁ ପେଟିଏମ୍କୁ ନେବାକୁ ହେଲେ ଯେଉଁ ପେଟିଏମ୍ ମାଇ ପେଟିଏମ୍ ରିକ୍ୱେଷ୍ଟକୁ ଯିବେ, ଏଠି ପେଟିଏମ୍ରେ କ୍ଲିକ୍ କରିବେ। ତାପରେ ଏଠି ଯେଉଁ I button ଅଛି, I ବଟନ୍ରେ କ୍ଲିକ୍ କରି ଦେଖିପାରିବେ ଯେ ପେଟିଏମ୍ରେ କେଉଁ ହିସାବରେ ପେମେଣ୍ଟ ନେବେ। ତ ଦେଖି ସାରିଲା ପରେ ଏଠି 5, 10, 20 ଅଛି, ଆପଣ ନେଇପାରିବେ। ତାପରେ ପେଟିଏମ୍ ନମ୍ବର ତଳେ ଦେଇଥିବେ, ଆମାଉଣ୍ଟ ଦେବେ, ପେଟିଏମ୍ ନମ୍ବର ଆଗରୁ ରେଜିଷ୍ଟର ହେଇଥିବ, ତାପରେ ରିକ୍ୱେଷ୍ଟ ପେମେଣ୍ଟ କରିପାରିବେ। ତ ଏଇ ଥିଲା ଭିଡ଼ିଓଟି। ଯଦି କିଛି ଅସୁବିଧା ହେବ, ମୋ ହ୍ୱାଟ୍ସଆପ୍ ନମ୍ବରରେ ମୋତେ କଣ୍ଟାକ୍ଟ କରିବେ। ତ ରହୁଛି, ନମସ୍କାର, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ।